କନ୍ଧମାଳ ଜିଲ୍ଲାର ଚିଙ୍ଗିରି ଗାଁରେ କଂକ୍ରିଟ ରାସ୍ତା ହେବାରୁ ଗ୍ରାମବାସୀମାନେ ଖୁସି ଏବଂ ବ୍ରିଜପାଇଁ ଦାବି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ଚିଙ୍ଗିରି ଗାଁ ଗ୍ରାମ ଦୀର୍ଘ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ଚିଙ୍ଗିରିଆ ଗାଁ ଗ୍ରାମ ଦୀର୍ଘ ବର୍ଷ ଧରି ସ୍କୁଲକୁ ଯିବା ପାଇଁ ରାସ୍ତା ନଥିଲା। ପିଲାମାନେ ସ୍କୁଲକୁ ଗଲାବେଳେ କାଦୁଅ ହୋଇଯାଉଥିଲେ। ଏନେଇ ସରପଞ୍ଚଙ୍କୁ ଅନେକ ଥର ଦାବି କରିଆସିଥିଲେ ଗ୍ରାମବାସୀ ବୃନ୍ଦ। କିନ୍ତୁ ଏ ବର୍ଷ କଂକ୍ରିଟ ରାସ୍ତା ହେବାରୁ ଗ୍ରାମବାସୀ ଖୁସିରେ ଥିବା ଜଣାପଡ଼ୁଛି। ଚିଙ୍ଗିରି ଗାଁ ବାଲିଗୁଡ଼ାଠାରୁ ମାତ୍ର 5 କିଲୋମିଟର। ସେ ରାସ୍ତା ଦେଇ ଚିଙ୍ଗିରି ଗାଁ, ସଲାକିଆ, ବୁଦେଲପଦର, ବାଲାକିଆ, ମିଡ଼ିଆକିଆ ଏବଂ ରେବିଙ୍ଗିଆ ଓ ବରଖାମା ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିଥାନ୍ତି। ଚିଙ୍ଗିରି ଗାଁ ବାଲିଗୁଡ଼ାଠାରୁ ମାତ୍ର 5 କିଲୋମିଟର। ସେ ରାସ୍ତା ଦେଇ ଚିଙ୍ଗିରି ଗାଁ, ସଲାକିଆ, ବୁଦେଲପଦର, ବାଲାକିଆ, ମିଡ଼ିଆକିଆ ଏବଂ ରେବିଙ୍ଗିଆ ଓ ବରଖାମା ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିଥାନ୍ତି। ପାଖ ରାସ୍ତା ଦେଇ ଲୋକମାନେ ବାଲିଗୁଡ଼ା ଅଫିସ କାର୍ଯ୍ୟରେ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ରାସ୍ତା ମଝିରେ ଦନ୍ଧେ ନଦୀ ରହିଛି ଓ ଆର ପାଖରେ ଚିଙ୍ଗିରି ଗାଁ ସ୍କୁଲ ରହିଛି। ବର୍ଷା ମାସରେ ନଦୀ ବଢ଼ି ଆସୁଥିବାରୁ ପିଲା ସ୍କୁଲ ଯାଇ ପାରୁନାହାନ୍ତି ଏବଂ ଶିକ୍ଷକ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ପ୍ରଶାସନ ତରଫରୁ ନୂତନ ବ୍ରିଜ କରାଗଲେ ଗାଁ ଲୋକ ଯିବା ଆସିବା କରିପାରିଥାନ୍ତେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।